ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା ଭାଇରସ। ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ସଂକ୍ରମଣ। ବର୍ତ୍ତମାନ ଦେଶର ଆକ୍ଟିଭ କେସ୍ 4000 ପାଖାପାଖି ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରବିବାର ସୁଦ୍ଧା 3758 ସକ୍ରିୟ ମାମଲା ରହିଛି। ଦେଶରେ କୋଭିଡ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା 28ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ରବିବାର ରାଜ୍ୟରେ 65ଟି ନୂତନ କରୋନା ମାମଲା ରିପୋର୍ଟ ହୋଇଛି। ଏଥିମଧ୍ୟରୁ ମୁମ୍ବାଇରୁ 22, ପୁଣେରୁ 25, ଥାଣେରୁ 9, ପିମ୍ପ୍ରି ଚିଞ୍ଚୱାଡ଼ରୁ 6, କୋହ୍ଲାପୁରରୁ 2 ଏବଂ ନାଗପୁରରୁ ଜଣେ ମାମଲା ଆସିଛି। ତଥାପି ଆଶ୍ୱସ୍ତିକର ଖବର ହେଉଛି, ରାଜ୍ୟରେ 300 ରୋଗୀ ସୁସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସକ୍ରିୟ କୋଭିଡ-19 ରୋଗୀଙ୍କ ସଂଖ୍ୟା 506। ସେପଟେ ମହାରାଷ୍ଟ୍ରରେ କୋଭିଡ-19 ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରାଜସ୍ଥାନରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 20ଟି ନୂତନ ମାମଲା ରିପୋର୍ଟ ହୋଇଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ 74 ଏବଂ 82 ବର୍ଷ ବୟସର ଦୁଇ ଜଣ ବୃଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ। ରାଜଧାନୀ ଦିଲ୍ଲୀରେ ମୋଟ ସକ୍ରିୟ ମାମଲା 436। ଏଠାରେ ମଧ୍ୟ କୋଭିଡ ଯୋଗୁଁ ତିନି ଜଣ ପ୍ରାଣ ହରାଇଲେଣି। ଗୁଜରାଟରେ 320 ସକ୍ରିୟ ମାମଲା ଅଛି। ଏଠାରେ କରୋନା ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ହରିୟାଣାରେ 30 ସକ୍ରିୟ ମାମଲା ରହିଛି। ଉତ୍ତରପ୍ରଦେଶରେ 149 ଏବଂ ପଶ୍ଚିମବଙ୍ଗରେ 287 ସକ୍ରିୟ ମାମଲା ରହିଛି। ସେହିପରି ୟୁପିରେ କୋଭିଡ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ 199 ଜଣ କୋଭିଡ ସକ୍ରିୟ ମାମଲା ଅଛନ୍ତି। Bureau report, Sunstar TV.